ବିଜେପି ସରକାର ବନିଲେ ଟଙ୍କାକ ମୂଲ୍ୟରେ ୫ କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ।
ବିଜେପିର ଆଉ ଏକ ପ୍ରତାରଣା। କୁଆଡ଼େ ଏକ ଟଙ୍କାରେ ଦେବେ ୫ କେଜି ଚାଉଳ, ଅଧକେଜି ଡାଲି ଆଉ ଅଧକେଜି ଲୁଣ। ନିର୍ବାଚନ ଋତୁ ଚାଲିଥିବାରୁ ମିଥ୍ୟା ପ୍ରତିଶ୍ରୁତି ରଖି ଚାଲିଛନ୍ତି ମୋଦୀଙ୍କ ନେତୃତ୍ୱରେ ବିଜେପି। ଓଡ଼ିଶାର ଚତୁଃପାର୍ଶ୍ୱରେ ଶଙ୍ଖଧ୍ୱନି ଶୁଭୁଥିବାରୁ ରାଜ୍ୟ ବିଜେପି ଡରିଯାଇ ତା ଇସ୍ତାହାରରେ ଉଲ୍ଲେଖ ନଥାଇ ମଧ୍ୟ ଏବେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। 2014 ନିର୍ବାଚନରେ କେନ୍ଦ୍ରରେ ବିଜେପି ସରକାର ଆସିବା ପାଇଁ ବିଭିନ୍ନ ପ୍ରତିଶ୍ରୁତିମାନ ରଖିଥିଲା। ଅଥଚ ସରକାରକୁ ଆସିବା ପରେ ସବୁ ଧୂଆଁବାଣ ହେଲା। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା କୁହନ୍ତି, ତାହା କରିକି ଦେଖାନ୍ତି।